ଆମେ ଦେଖିଛୁ ସାର୍ ଯେ ସବୁବେଳେ ଯେତେବେଳେ ଜାଗର ହୁଏ, ସେଦିନ 108 ବେଲପତ୍ର ଚଢ଼େଇବା ପାଇଁ ସମସ୍ତେ ଚାହାନ୍ତି। ସୋମବାର ଦିନ ତ ଚଢ଼ାଯାଏ, ପ୍ରତ୍ୟେକ ସୋମବାର ଦିନ ଭକ୍ତ 108 ବେଲପତ୍ର ଚଢ଼େଇଥାନ୍ତି, କିନ୍ତୁ ଆଜିର ଦିନରେ ସମସ୍ତେ ଏ ଇଚ୍ଛା ରଖନ୍ତି ଯେ ଆଜି ପ୍ରଭୁଙ୍କୁ ମୁଁ ଟିକେ 108 ବେଲପତ୍ର ଚଢ଼େଇବି। ଏ 108 ବେଲପତ୍ର କାହିଁକି ଚଢ଼ାଯାଏ?
ପ୍ରଭୁଙ୍କର ଆମେ ତ ଆଲୋଚନା କରୁଥିଲେ ଯେ ପ୍ରଭୁଙ୍କ ଚନ୍ଦ୍ର କଥା ବି ଆଲୋଚନା କରୁଥିଲେ, ଏବେ ବେଲପତ୍ର କଥା ଆଲୋଚନା କରୁଛେ। ସେ ଚନ୍ଦ୍ର କଥାଟି ଟିକେ ଆଲୋଚନା ସମାପ୍ତ କରି ବେଲପତ୍ର ଆଲୋଚନା କରିବା। କାହିଁକି ଯେତେବେଳେ ଏ ସତୀ ଯେତେବେଳେ ନିଜ ଶରୀର ଶଙ୍କର ଭଗବାନ ଦେଖିଲେ, ଆଉ ମାଆଙ୍କର ବେଶ ଯେହେତୁ ତୁମେ ଧାରଣ କଲ, ଆଉ ତୁମେ ମୋର ବାମାଙ୍ଗୀ ହେଇପାରିବନି, ଅର୍ଥାତ୍ ସ୍ତ୍ରୀ ଯୋଗ୍ୟା ହେଇପାରିବନି। ଶଙ୍କର ଭଗବାନ ସେଇଦିନଠାରୁ ନିଜର ଧର୍ମପତ୍ନୀକି ତ୍ୟାଗ କଲେ ଏବଂ ଧର୍ମପତ୍ନୀ ଯେତେବେଳେ ଯଜ୍ଞରେ ଧାସ ଦେଲେ, ସେତେବେଳେ ଶଙ୍କର ଭଗବାନ ମା ସତୀଙ୍କର ବିରହରେ ଯେତେବେଳେ ଚାରିପଟ ବୁଲୁଥାନ୍ତି, ଇଏ ପରିକ୍ରମା କରୁଥାନ୍ତି, ତାଙ୍କ ଶରୀର ଧୀରେ ଧୀରେ ଜଳିବାକୁ ଲାଗିଲା। ଏଇ କଥା ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ଶଙ୍କର ଭଗବାନଙ୍କର ଏ ଶରୀରକୁ ଶୀତଳ ପ୍ରଦାନ କରିବା ପାଇଁ ଚନ୍ଦ୍ର ପ୍ରଦାନ କଲେ। ଚନ୍ଦ୍ର ମନସା ଜାତ ଜାତ ବେଦ ହୁତାସନ, ଏହି ନିୟମରେ ଚନ୍ଦ୍ରଟି ପ୍ରଦାନ କଲେ। ସେଇଦିନ ଠାରୁ ଶଙ୍କର ଭଗବାନ ମସ୍ତକରେ ଚନ୍ଦ୍ରଟିକି ଧାରଣ କାହିଁକି ନା ଆପଣ ଦେଖିବେ, ଯେତେବେଳେ ଆମର ମୁଣ୍ଡ କ'ଣ ହେଇଯିବ, ପାଣି ଟିକେ କେଉଁଠି ଅଜାଡ଼ି ଦେବା ନା ମୁଣ୍ଡରେ ଅଜାଡ଼ି ଦେବା।
ଧାରଣ କଲେ।
ମୁଣ୍ଡ ସଦାବେଳେ ଜ୍ୱଳନ୍ତମାନ ହୁଏ।
ଚନ୍ଦ୍ର ଶୀତଳତାର ପରିଚୟ।
ବା ଚନ୍ଦ୍ର ଯେହେତୁ ଶୀତଳତାର ପରିଚୟ, ଚନ୍ଦ୍ର ମନସା ଜାତ ବେଦରେ କୁହାଯାଇଛି, ମନକୁ ମଧ୍ୟ ଚନ୍ଦ୍ର କୁହାଯାଏ। ଏଇ ଚନ୍ଦ୍ର ଧାରଣ କଣ, ଅର୍ଦ୍ଧଚନ୍ଦ୍ର ଧାରଣ କଲେ ପ୍ରଭୁ ନିଜ ମସ୍ତକରେ। ସେଇଦିନ ଠାରୁ ଚନ୍ଦ୍ରଚୂଡ଼ ନାମରେ ପ୍ରଭୁ ବିଖ୍ୟାତ ହେଲେ। ଆଉ ବର୍ତ୍ତମାନ ପଚାରୁଥିଲା ବେଲପତ୍ର, ପ୍ରଭୁଙ୍କର 108 ବେଲପତ୍ର କାହିଁକି ଚଢ଼େ? କାରଣ ପ୍ରଭୁ ଶଙ୍କର ଭଗବାନ ସଦାବେଳେ ବେଲ ବୃକ୍ଷକୁ ପ୍ରିୟ ନା। ବେଲ ବୃକ୍ଷ କିଏ ନା ଲକ୍ଷ୍ମୀ ବିଲୋବନେ କଦମ୍ବ କୁସୁମେ, ଇଏ ଲକ୍ଷ୍ମୀଙ୍କ ଠାରୁ ଇଏ ବେଲପତ୍ର ଜାତ ହେଇଛି। କାରଣ ଲକ୍ଷ୍ମୀ ଦିନେ ଚିନ୍ତା କଲେ, ମୁଁ ଶଙ୍କର ଭଗବାନ କିଭଳି ଭାବରେ ପ୍ରସନ୍ନ କରେଇବି। ଏଇ କଥା ଚିନ୍ତା କରି ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ। ଶଙ୍କର ଭଗବାନଙ୍କ ପ୍ରିୟ ପୁଷ୍ପ ଆପଣଙ୍କର ପଦ୍ମ। ପଦ୍ମ ଯେହେତୁ ଗୋଟିଏ ଗୋଟିଏ ପଦ୍ମ ଦେଇକି 108 ପଦ୍ମ ଯେତେବେଳେ ଦେଲେ, ସେତେବେଳେ ଯୋଡ଼ିଏ ପଦ୍ମ ଶଙ୍କର ଭଗବାନ ଚୋରି କରି ନେଇଯାଇଛନ୍ତି। କାରଣ ଇଏ ପ୍ରତ୍ୟେକ କଥାରେ ପରୀକ୍ଷା ଅଛି। କାରଣ ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ମୁନିଜନ। ମା କମଳା ଦେଖିଲେ କି ଆରେ, ମୁଁ ତ 108 ଗଣିକିରି ଆଣିଥିଲି ପଦ୍ମ ଫୁଲ, ଆଉ ଦୁଇଟି ନିଅଣ୍ଟ ହେଇଯାଇଛି, କ'ଣ କରାଯିବ? ପ୍ରଭୁ ତ କହନ୍ତି ମୋ ବକ୍ଷଜ, ମୋ ଉରଜ, ଇଏ ତ ପଦ୍ମ ସଦୃଶ୍ୟ। ମୋର ଶରୀର ଯଦି ଗୋଟିଏ ନଳିନୀ ହୁଏ, ପୁଷ୍କରିଣୀ ହୁଏ, ପୁଷ୍କରିଣୀରେ ମୋ ସ୍ତନ ଦୁଇଟି ଯୋଡ଼ିଏ ପଦ୍ମ, ଇଏ ପଦ୍ମ ଦୁଇଟି କାଟିକିରି ଚଢ଼େଇ ଦେଲେ। ଶଙ୍କର ଭଗବାନ ଆଶୁତୋଷ ଅତି ପ୍ରିୟ ହେଇଗଲେ। କହିଲେ, କ'ଣ କଲ, କ'ଣ କଲ କମଳା, ତୁମ ଶରୀରର ଅଙ୍ଗକୁ ମୋତେ ପ୍ରଦାନ କଲ, ଏଇ ଅଙ୍ଗରୁ ଆଜି ବେଲ ବୃକ୍ଷ ଜାତ ହବ।
ସେଇଥିପାଇଁ ଆଜିର ଦିନରେ ସମସ୍ତେ ବେଲପତ୍ର ଦେଇ ପ୍ରଭୁଙ୍କ କୃପା ଲାଭ କରିବାକୁ ଚାହାନ୍ତି। କେବଳ ଆଜିର ଏଇ ଆଲୋଚନା ମାଧ୍ୟମରେ ଆପଣ ଶିବଙ୍କ ମହାତ୍ମ୍ୟ ବିଷୟରେ ଜାଣିପାରିବେ ନାହିଁ ଏବଂ ଆପଣମାନେ ଚାହିଁଲେ ଆମ ଦ୍ୱାରା ପଚରାଯାଉଥିବା କିଛି ପ୍ରଶ୍ନର ସଠିକ ଉତ୍ତର ଦେଇ ପୁରସ୍କାର ମଧ୍ୟ ଜିତିପାରିବେ। ପ୍ରଥମ ପ୍ରଶ୍ନ ଏବେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣ ଆମକୁ ପଠାନ୍ତୁ ଏବଂ କିଛି ଲକି ବିଜେତା ଏମାନଙ୍କ ଭିତରୁ ପୁରସ୍କାର ବି ଜିତିବେ। ଆଜିର ପ୍ରଥମ ପ୍ରଶ୍ନ, ଶିବଙ୍କ ଧନୁ କିଏ ତିଆରି କରିଥିଲେ? ଏଥିପାଇଁ ଆପଣଙ୍କୁ ଚାରୋଟି ଉତ୍ତର ଦେବା ପାଇଁ ଅପସନ୍ ମଧ୍ୟ ଦିଆଯିବ। କ ବିଷ୍ଣୁ, ଖ ବିଶ୍ୱକର୍ମା, ଗ ଶିବ ଏବଂ ଘରେ ବ୍ରହ୍ମା। ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଆମକୁ ପଠାନ୍ତୁ ଏବଂ ଆପଣମାନଙ୍କ ଭିତରୁ ହିଁ କିଏ ଆଜିର ଏ ପ୍ରଶ୍ନର ବିଜେତା ହେବେ। ଏଭଳି ପ୍ରଶ୍ନ ଆଗକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏଇଭଳି ପ୍ରଶ୍ନର ଉତ୍ତର ଦେଇ ଆପଣ ପୁରସ୍କାର ଜିତନ୍ତୁ। ସଠିକ ଉତ୍ତର ଦେଇ ଉପହାର ଆପଣ ଜିତିପାରିବେ। ସେଥିପାଇଁ ଆମର ନମ୍ବର ରହିଛି 8984072042। ଆପଣ ଏଇ ନମ୍ବରରେ ଆପଣଙ୍କ ଉତ୍ତର ପଠାନ୍ତୁ ଏବଂ ପୁରସ୍କାର ଜିତନ୍ତୁ। ଆମ ସହିତ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ ରହିଛନ୍ତି, ଯାହାଙ୍କଠୁ ଆମେ ଅନେକ କାହାଣୀ, ଅନେକ କଥା ପ୍ରଭୁଙ୍କ ବିଷୟରେ ଜାଣୁଛୁ। ମହାଶିବରାତ୍ରି ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶୈବପୀଠ ବି ଚଳଚଞ୍ଚଳ ହୋଇଛି। ଅନ୍ୟତମ ପ୍ରମୁଖ ଶୈବପୀଠ ଜିଲ୍ଲାର ମାର୍ଶାଘାଇ ବ୍ଲକ କୁସୁନପୁର ଗାଁର ବାବା ଆଖଣ୍ଡଳମଣି ମନ୍ଦିରରେ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀଙ୍କ ଭିଡ଼ ଲାଗିଛି। ହାତରେ ଭୋଗ ନୈବେଦ୍ୟ ଧରି ପ୍ରଭୁଙ୍କ ଆରାଧନା କରିବା ପାଇଁ ପହଞ୍ଚିଛନ୍ତି ଆଜି ଶ୍ରଦ୍ଧାଳୁ।
ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ପ୍ରାୟ ସବୁ ଶୈବପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠୁଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ବ୍ରତଧାରୀ ମଧ୍ୟ ହାତରେ ଫୁଲ ଏବଂ ଭୋଗ ନେଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ଆଜି ଆସି ପହଞ୍ଚୁ ମାର୍ଶାଘାଇ କୁସୁମପୁର ଗ୍ରାମର ଆଖଣ୍ଡଳମଣି ମନ୍ଦିରରେ। ପ୍ରଭୁଙ୍କର କ'ଣ ନୀତିକାନ୍ତି ହେଲା, କେମିତି କ'ଣ ପୂଜା ହେବ, ରାତିରେ ମହାଦୀପ କେତେବେଳେ ଉଠିବ?
ପ୍ରଭୁଙ୍କର 4ଟା ରାତିରେ ପହଡ଼ ଖୋଲିଲା। ପହଡ଼ ଖୋଲିବା ପରେ ଘର୍ଷଣ ହେଲା। ଘର୍ଷଣ ପରେ ଭକ୍ତମାନେ ସବୁ ଆସି ପହଞ୍ଚିଲେ। ଠାକୁର ନୂଆ ବସ୍ତ୍ର ପିନ୍ଧିଲେ, ଗାଧେଇ ପାଧେଇ ସାରିକି ସେଠୁ ଭକ୍ତମାନେ ଆସିଲେ, ଚାଲିଲା। ମହାଦୀପ ଉଠିବ 10ଟାରୁ 10:30 ଭିତରେ।
ପୁରା ପ୍ରବଳ ଗହଳି ଲାଗିଛି ଏବଂ ଭକ୍ତମାନେ ଲାଇନରେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଆମେ ଆଜି ଆସନ୍ତୁ, ଆମ ସାଙ୍ଗରେ ଭକ୍ତ ଅଛନ୍ତି। ଆଜ୍ଞା, ଆପଣ କେତେବେଳୁ ଲାଇନ୍ ଲଗେଇଲେ ଆଉ କ'ଣ?
ଆମେ ଅଧଘଣ୍ଟା ମୁଁ ଆସିକରି ଲାଇନ୍ ଲଗେଇଲେଣି। ଏତେ ବାଟରୁ ଚାଲି ଚାଲିକି ଆସିଲେ, 1 କିଲୋମିଟର ଚାଲି ଚାଲି ଆସିକି ଏଠି ଆମେ ଛିଡ଼ା ହେଇଛୁ ଠାକୁରଙ୍କ ପାଖରେ। ଯାଉ ଠାକୁରଙ୍କ ଏବେ ଭଲ ଲାଗୁଛି, ଠାକୁରଙ୍କ ସ୍ଥାନ ଆମକୁ ବି ଭଲ ଲାଗୁଛି।
ବହୁ ବେଳ ହେଲା ଆମେ ଲାଇନରେ ଛିଡ଼ା ହେଇଛୁ, ବହୁ ଭକ୍ତ ଗଲେଣି, ଶୃଙ୍ଖଳିତ ଭାବରେ ଆମେ ଯାଉଛୁ, ଠାକୁର ଦର୍ଶନ କରିକି ଯିବୁ।
କ'ଣ ଠାକୁରଙ୍କୁ ରହିବ, ଠାକୁରଙ୍କ ରହିବ ଆପଣଙ୍କର ଭିକ୍ଷା?
ଠାକୁରଙ୍କ ଭିକ୍ଷା ଆମ ଦେଶର ମଙ୍ଗଳ କରନ୍ତୁ, ଆମ ସଂସାରର ମଙ୍ଗଳ କରନ୍ତୁ, ସବୁ ଭକ୍ତଙ୍କର ମଙ୍ଗଳ କରନ୍ତୁ, ଆମେ ଏହା କାମନା କରିକି ଯିବୁ।
ଆପଣ ଦେଖୁଛୁ ଦୀର୍ଘ ସମୟ ହେଲା।
ହଁ, ବହୁତ ବହୁତ ଭିଡ଼, ବହୁତ ଭିଡ଼। ଆମେ ବହୁତ ଉତ୍ସାହିତ ଆଜି ଠାକୁରଙ୍କ କତିରେ ଇଏ କରିବା ନେଇ, ପୂଜା କରିବା ନେଇକି ବହୁତ ଭଲ ଲାଗୁଛି ଆଜି, ବହୁତ ଉତ୍ସାହିତ ଆଜି।
ଆମ ସହିତ ଅଛନ୍ତି ଯେ ଏଠି ଯେ ମୁଖ୍ୟ ଆୟୋଜକ ଅଛନ୍ତି, ସହିତ ଆଲୋଚନା କରିବା। ଆଜ୍ଞା, କହିବେ କ'ଣ କେମିତି ଆପଣ ଏଠି ପୂଜା ପାଳନ କରନ୍ତି, କେତେ ଲୋକ ଆସନ୍ତି, କୋଉଠି?
ଆମର ଏଠି ତ 1964 ମସିହାରୁ ମାନେ ପର୍ବପର୍ବାଣୀ ଚାଲିଛି, କିନ୍ତୁ 69 ମସିହା ଠାରୁ ଆମର ମନ୍ଦିର ସ୍ଥାପନ କରାଗଲା। ସେଇଦିନ ଠାରୁ ବହୁ ଆଡ଼ମ୍ବରେ ହଜାର ହଜାର ଲୋକଙ୍କ ସମାଗମରେ ଇଏ କାମ ଚାଲିଛି, ଜାଗର କାମ ଚାଲିଛି। ଯଜ୍ଞ ପ୍ରତିବର୍ଷ ହେଉଛି, 26ରୁ 26, 27, 28, 1, 2 ଯଜ୍ଞ ହେବ। ଆଉ ଆମର ଯେଉଁ ହନୁମାନ ମନ୍ଦିର ଗୋଟେ ନୂଆ ହେଉଛି ଏଠି, ସେଟା 26, 27, 28ରୁ ଇଏ କରାଯିବ, ପୂଜା କରାଯିବ ହନୁମାନଙ୍କୁ।
ଦୀର୍ଘ ସମୟ ଧରି ଲାଇନରେ ଠିଆ ଥିଲେ, ଏବେ ଆସିଛନ୍ତି, କ'ଣ କହିବେ, କ'ଣ ଠାକୁରଙ୍କ କତିରେ ଆପଣ ଥିଲା ବ୍ରତ ଥିଲା, ମାନସିକ କରିଥିଲେ?
ଜୟ ବାବା ମଣି। ଆମର ଏଇଠି କୁସୁମପୁର ଡିଆ ବୀରଭଦ୍ରପୁର ଅଞ୍ଚଳର ଏ ହେଉଛନ୍ତି ପ୍ରସିଦ୍ଧ ଦେବତା। ତା ଛଡ଼ା ଏଠି ବହୁତ ଜନସମାଗମ ହୁଏ, ବହୁତ ଆଡ଼ୁ ଭକ୍ତ ଆସନ୍ତି, ଭକ୍ତଙ୍କର ମନୋବାଞ୍ଛା ଏଠି ପୂର୍ଣ୍ଣ ହୁଏ। 1970 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେବେଠାରୁ ପ୍ରତିବର୍ଷ ଯଜ୍ଞ କାର୍ଯ୍ୟକ୍ରମ ହୁଏ, ଏଠି ଯାତ୍ରା ହୁଏ, ବାହାଘର ଉତ୍ସବ ହୁଏ, ବିଭିନ୍ନ ପର୍ବପର୍ବାଣି ଏଠି ପାଳନ କରାଯାଏ।
ଆୟୋଜକମାନେ ସୂଚନା ଦେଇଛନ୍ତି, ପ୍ରସାଦ ସେବନ ଏବଂ ଭଜନ କୀର୍ତ୍ତନ ମଧ୍ୟ ଆୟୋଜନ କରାଯାଇଛି, ଯାହାକୁ ନେଇ ଆଖଣ୍ଡଳମଣି ପୀଠ ବର୍ତ୍ତମାନ ପୁରା ଚଳଚଞ୍ଚଳ ହୋଇ ଉଠିଛି। ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ଆପଣ ଦେଖୁଥିଲେ ଯେମିତି କେନ୍ଦ୍ରାପଡ଼ାର ଶୈବ ପୀଠରେ ପ୍ରଭୁଙ୍କୁ ଆଜି ଆରାଧନା କରିବା ପାଇଁ, ପୂଜା କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ରାଜ୍ୟର ସମସ୍ତ ଶୈବ ପୀଠରେ ଏହିଭଳି ପରିବେଶ ଆଜି ଦେଖିବାକୁ ମିଳୁଛି। ଆମେ ଅନେକ କାହାଣୀ ତ ଆପଣଙ୍କଠୁ ଜାଣିଲୁ, ଅନେକ ମହାତ୍ମ୍ୟ ଜାଣୁଛୁ, କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନ ମୋ ମନରେ ଆସୁଛି ଏବଂ ମୁଁ ଆପଣଙ୍କଠୁ ସେ ଉତ୍ତର ସାର୍ ଜାଣିବା ପାଇଁ ଚାହିଁବି, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି। ବିଶେଷ କରି ଆମେ ଦେଖୁଛୁ କିଛି ସ୍ଥାନରେ ମଧ୍ୟରାତ୍ରିରେ ମହାଦୀପ ଉଠେ, ଆଉ କିଛି ସ୍ଥାନରେ ବଡ଼ି ଭୋରୁ ମହାଦୀପ ଉଠିଥାଏ। ଇଏ ଭିନ୍ନ ସମୟ କାହିଁକି? ଏ ସମୟ ପଛର ରହସ୍ୟ, ଏ ପଛର ତାତ୍ପର୍ଯ୍ୟ ସାର୍ କ'ଣ ରହିଛି?
ଇଏ ତାତ୍ପର୍ଯ୍ୟ ଆଲୋଚନା କରିବାକୁ ଗଲେ ଆମେ ଦେଖିବା, ଆମର ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ଦିନ ଧରାଯାଏ।
ଆଜ୍ଞା।
ଏହି ନିୟମ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବ ଏବଂ ଦାନବ ଯେତେବେଳେ ସମୁଦ୍ର ମନ୍ଥନ କଲେ, କାହିଁକି ନା ଦିତି ଆଉ ଅଦିତି, ଇଏ କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ, ଦିତି ଏବଂ ଅଦିତି, ଦାନବ ଏବଂ ଦେବତା, ଇଏ ଦୁଇଟି ହେଉଛି ତାଙ୍କର ପୁତ୍ର। ଇଏ ଦୁଇଟିଙ୍କ ପୁତ୍ର ଭିତରେ କଳହ ଲାଗିଲା। ଏ କଳହକୁ ସମାଧାନ କରିବା ପାଇଁ ଅଦିତି ପୟବ୍ରତ କଲେ ଏବଂ ପୟବ୍ରତରେ ପ୍ରଭୁ ବିଷ୍ଣୁ କହିଲେ ତୁମେ ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ ହେଲା। ଏ ସମୁଦ୍ର ମନ୍ଥନରୁ ହଳାହଳ ବିଷ 14ଟି ରତ୍ନ ବାହାରିଲା, ତନ୍ମଧ୍ୟରୁ ହଳାହଳ ବିଷ ପ୍ରଥମେ ବାହାରିଲା। ଇଏ ବିଷକୁ ପାନ କଲେ ଶଙ୍କର ଭଗବାନ। ପ୍ରଥମେ ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ଏ ବିଷ ମାନେ ବାହାରିଥିଲା, ତାକୁ ପାନ କଲେ ଏବଂ ବିଷ ଯେତେବେଳେ ବିଷ ଜୋଳାରେ ଶଙ୍କର ଭଗବାନ ଆକଣ୍ଠ ବିଷ ପାନ କରି ଯେତେବେଳେ ସଂଜ୍ଞାହୀନ ହେଲେ, ସେତେବେଳେ ଆପଣ ଦେଖିବେ ଠିକ୍ ବଡି ଭୋରୁ, ଅର୍ଥ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମାନେ ପ୍ରଭୁ ବିଷ୍ଣୁ ଆସି ପହଞ୍ଚିଲେ ଏବଂ ଶଙ୍କର ଭଗବାନଙ୍କ ବିଷ ହରଣ ହେଲା। ବିଷ ହରଣ ହେଲା ପରେ ପ୍ରଭୁ ସଂଜ୍ଞାହୀନରୁ ଉଠିଲେ। ଏହି କାରଣରୁ ସମସ୍ତେ କେତେ ପୀଠରେ ଅଛି, ଯେ ଗୋଟିଏ ଦିନ ଏବଂ ଗୋଟେ ଦିନ 24 ଘଣ୍ଟା ପାଳନ କରାଯାଏ।
ଆଜ୍ଞା, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ
ସୂର୍ଯ୍ୟ ମାନେ ଉଦୟ ପର୍ଯ୍ୟନ୍ତ।
ଆଜ୍ଞା।
ଅସ୍ତ ନୁହଁ, ସୂର୍ଯ୍ୟ ଗୋଟିଏ ଦିନ ଠିକ ସେଇଟା ପ୍ରକୃତରେ ନିୟମ।
ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ।
କିନ୍ତୁ ଯେହେତୁ ସମାଜରେ ଅଛି କିଛି ବ୍ୟକ୍ତିବାଦ ମତ ଅଛି, କିଛି ଗୋଷ୍ଠୀବାଦ ମତ ଅଛି, କିଛି ସାର୍ବଜନୀନ ମତ ଅଛି, ବିଭିନ୍ନ ପ୍ରକାର ପୀଠରେ ବିଭିନ୍ନ ପ୍ରକାର ନୀତି ଅନୁସାରେ ଆଜିର ସମାଜକୁ ଦେଖି ବିଭିନ୍ନ ପ୍ରକାର ନୀତି ପାଳନ କରାଯାଏ।
ଆଜ୍ଞା, ଆମେ ଦେଖୁଛୁ ଦୃଶ୍ୟ ବର୍ତ୍ତମାନ ସମୟର ଶୈବ ପୀଠରେ। ତେବେ ନୂଆପଡ଼ା ଜିଲ୍ଲାରେ ବି ମହାଶିବରାତ୍ରି ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ନୂଆପଡ଼ାର ପତରା ଯୋଗେଶ୍ୱର ପୀଠ, ତିଖାଲିର ଜଳେଶ୍ୱର ମହାଦେବ, ପାତାଳ ଗଙ୍ଗା, ବୁଢ଼ୀ କୋମନାର ପାତାଳେଶ୍ୱର ବାବା ମନ୍ଦିର ଚଳଚଞ୍ଚଳ ହୋଇଛି। ତେଲିପଡ଼ା ଶିବ ମନ୍ଦିରରେ ବି ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଆଜି ପବିତ୍ର ଶିବରାତ୍ରି ଏବଂ ଚଳଚଞ୍ଚଳ ହେଉଛି ସମସ୍ତ ଶୈବପୀଠ। ଆଜି ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ତେଲିପଡ଼ା ସ୍ଥିତ ଯେଉଁ ଶିବ ମନ୍ଦିର, ସେଠି ପଚାରି ବୁଝିବା ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେ କିପରି ଭାବରେ ଆସିକରି ଏଠି ସକାଳୁ ଲାଇନରେ ଲାଗି ମନ୍ଦିର ପୂଜାର୍ଚ୍ଚନା କରୁଛନ୍ତି। କ'ଣ ସବୁ ରହିଛି ଆଜି, କେମିତି କ'ଣ ଆପଣମାନେ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆଜି ପବିତ୍ର ଶିବରାତ୍ରି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଉ ସମସ୍ତେ ମନସ୍କାମନା ପୂର୍ଣ୍ଣ ଲାଗି ଆସିଛନ୍ତି, ଶିବ ମନ୍ଦିର ଦ୍ୱାରସ୍ଥ ହେଇଛନ୍ତି। ମହାଶିବରାତ୍ରି ଆଜି ଜାଗର।
କେତେ ସମୟରୁ ଲାଇନ୍ରେ ଅଛନ୍ତି, କାଣା କହିବେ?
अभी 9, 9:30 को आए हैं, लाइन लगे हैं। और ये महादेव का मंदिर बहुत फेमस है, तो यहाँ बहुत सारे श्रद्धालु दूर दूर से आते हैं और सबको बहुत अच्छा लगता है और अपनी मनोकामना पूर्ण करते हैं।
ଆପଣ ଆସିଛନ୍ତି, କାଣା ସବୁ ମନସ୍କାମନା ରହିଛି?
ମନସ୍କାମନା ତ ଶାସ୍ତ୍ରରେ କୁହାଯାଇଛି ଯେ ବୈଷ୍ଣବ ନାମ ଯଥା ଶମ୍ଭୁ। ତ ଯେତେବେଳେ ଆମେ ମହାଦେବ ହେଉଛନ୍ ବୈଷ୍ଣବମାନଙ୍କର ଭିତରେ ଶ୍ରେଷ୍ଠ, ତ ଯେତେବେଳେ ସେ ପ୍ରସନ୍ନ ହେସନ୍ ତ ଆମକୁ ହରିଭକ୍ତି ପ୍ରାପ୍ତ ହେସି। ଆଉ ବହୁତ ଲୋକ ବେଶୀ ଆଶା ନେଇକିନା ଆଏସନ୍, କିନ୍ତୁ ମୋର ସ୍ପେଶାଲି ଯେ କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ ଆମେ କେନ୍ତା, ଯେହେତୁ ସେ ବୈଷ୍ଣବମାନଙ୍କର ଭିତରେ ଶ୍ରେଷ୍ଠ ଶିବଜୀ, ତ ସେଥିଲାଗି ସେ ଆଶାରେ ହିଁ ଆଇଛୁ।
ଆଜ୍ଞା, ଆଜି ଆସିଛନ୍ତି, କ'ଣ କହିବେ?
ହଁ, ଇଏ ଶିବରାତ୍ରି ମହାମେଳାରେ ଲୋକମାନେ ବହୁତ ଭିଡ଼ ଲାଗିଛନ୍ତି। ତା ଭିତରେ ୟା ଭିତରେ ଯେଉଁ ଦର୍ଶକ ରହୁଛନ୍ତି, ଲୋକମାନଙ୍କର ପୁରା ଫୁଲ୍ ଭିଡ଼ ରହୁଛି। ଲୋକଙ୍କର ମନସ୍କାମନା ପୂରଣ ପାଇଁ ସେମାନେ ମାନେ ମନ୍ଦିର ଦର୍ଶନ କରୁଛନ୍ତି। ଆଉ
ଶ୍ରଦ୍ଧାଳୁମାନେ ସକାଳୁ ଏଠି ଲାଇନ୍ ଲାଗିଛନ୍ତି, ପ୍ରଭୁଙ୍କୁ ମାନେ ଦର୍ଶନ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଏ ପରିବେଶଟା ଶିବମୟ ହେଇଯାଇଛି ଏବଂ ସମସ୍ତେ ସେଇ ମହାପ୍ରଭୁ ଶିବଙ୍କର ଆରାଧନାରେ ଆଜି ବ୍ୟସ୍ତ ରହିଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।
ଉଇ ହୁଙ୍କାରେ ଆବିର୍ଭାବ ଭଗବାନ। ଆଜିକୁ ପ୍ରାୟ 30 ବର୍ଷ ହେବ ଉଇ ହୁଙ୍କାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଠାକୁର। ଏହି ଶୈବ ପୀଠରେ ମାଳି ସମ୍ପ୍ରଦାୟର ଲୋକ ପୂଜା କରିଥାନ୍ତି। ଆଜି ସକାଳୁ ଏଠାରେ ପ୍ରବଳ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ଏଭଳି ଏକ ଶୈବପୀଠ କୋରାପୁଟ ଜୟପୁର ଜାତୀୟ ରାଜପଥର ଆଦିତ୍ୟନଗରରେ ଅଛି।
ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଗାଁରୁ ସହର ପର୍ଯ୍ୟନ୍ତ ସବୁ ଶୈବପୀଠ ଚଳଚଞ୍ଚଳ। ଆମେ ଏମିତି ଏକ ଶୈବପୀଠରେ ଅଛୁ ଯେଉଁ ଶୈବପୀଠର ଅଲୌକିକତା ରହିଛି। ମୁଁ କହୁଛି ଜୟପୁରରୁ କୋରାପୁଟ ଗଲାବେଳେ ଯେଉଁ ଆଦିତ୍ୟନଗର ଅଞ୍ଚଳରେ ରହିଛି ଏକ ଶୈବପୀଠ, ଯେଉଁ ଶୈବପୀଠ ଉଇ ଉଙ୍କାରେ ଶିବ ଠାକୁର ପୂଜା ପାଉଛନ୍ତି। ତାର କ'ଣ ରହିଛି ମହାତ୍ମା, ଆସନ୍ତୁ ଯିଏ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ମନ୍ଦିରର ପୂଜକ ବି ମାଳି ସମ୍ପ୍ରଦାୟର ଲୋକ, ମାଳି ସମ୍ପ୍ରଦାୟର ଲୋକ ହିଁ ପୂଜା କରିଥାନ୍ତି। ଆସନ୍ତୁ ଆମ ନିକଟରେ ମୁଖ୍ୟ ପୂଜକ ଯିଏ ରହିଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ମହାଶିବରାତ୍ରି, ଆକ୍ଚୁଆଲି ଏ ମନ୍ଦିର ଉଇ ଉଙ୍କାରେ କେମିତି ଶିବ ମହାପ୍ରଭୁ ପୂଜା ପାଉଛନ୍ତି?
ଆଜ୍ଞା, ଶିବ ମନ୍ଦିର ବୋଇଲେ ତାଙ୍କେ ଉଇଙ୍କାରୁ ତାଙ୍କେ ବାହାରିଲେ ଆଜ୍ଞା, ଉଇଙ୍କାରୁ ବାହାରିଲେ। ତାପରେ ମୋର ଏଇଠି ଆଇଲି ନାଇଁ ଉଙ୍କାରେ ମୋର ଭାଉଜ କୋରାପୁଟ ଯାଇଥିଲେ, କୋରାପୁଟ ଯାଇଥିଲେ, ଫୁଲ ଧରିକିରି ଯାଇଥିଲେ। ମାଳି ଲୋକ ତ ଫୁଲ ଧରି ଯାଇଥିଲେ। ତାଙ୍କୁ କହିଲେ ନାଇଁ ଶିବ ବାହାରିଲେ, ଶିବ ବାହାରିଲେ। କେଉଁଠି ଶିବ ବାହାରିଲେ? ନାଇଁ ଦେଖବା। ମୁଇଁ ଆଇଲି ନିଜେ ଗୋଟେ ଜଣ ମୋର ଭାଇକୁ ଭାଉଜକୁ ଧରିକିରି ଆଇଲି, ଜାଣିଲ କି। ଆଇଲା ଦିନ ମୁଁ ସେଦିନ ଖାଇ ନାହିଁ ଆଉ, ଜାଣିଲ କି। ଆଇଲି, ପୂଜା ପାଠ କଲି, ପୂଜା ସତ କି ମିଛ କି ବୋଲିକିରି ଆସିକି ତାର ମାଟି ଧରିକରି ପଳେଇଲି। ତାର ମାଟି ଟିକେ ଉଇଁକାର ମାଟି ଟିକେ ଧରିକରି ଘରକୁ ପଳେଇଲି, ଜାଣିଲ କି। ତା ଗୋଟେ ଘର ଲୋକ କହିଲେ, ମା କହିଲେ, ହଁ ଯାଇଥିଲୁ କିରେ? ହଁ ଯାଇଥିଲି। ହଁ, ହେଲେ କେମିତି ଦେଖିଲୁ? ନାଇଁ ଦେଖିପାରିଲି ନାହିଁ ଯେ ମହାପ୍ରଭୁ ଭିତରେ ଅଛନ୍ତି, ମାତ୍ର ଦେଖିଲି ଏତିକି ଟିକେ ଦିଶୁଛି, କଳା ହେଇକିରି ଅଛନ୍ତି ଯେ ସେଇଟା କ'ଣଟା କି ସେଇଟା ମୁଇଁ ଜାଣିପାରି ନାହିଁ। ଦେଖବା ବୋଇଲେ ମୁଇଁ ହେଲେ ଖାଇବା ବୋଇଲା ନା, ମୁଇଁ ଖାଇବି ନାହିଁ ବୋଇଲି, ଖାଇବି ନାହିଁ ବୋଇଲେ। କାହିଁକି ଖାଇବୁ ନାହିଁ? ନାଇଁ ଖାଇବି ନାହିଁ। ତାପରେ ସେ ଦେଖି କାଲି ସେଠି ବସିକରି ବାଟ ଡିଆରେ ଏକା ବସିକରି ସେମିତି ରହିଲି। ତା ରାତି ହେଲା, ରାତି ହେଲା ପରେ ତାପରେ ଖାଇବ କା ବୋଇଲେ, ନାଇଁ ଖାଇବିନି, ଏ ବାୟା ହେଇଗଲା ବୋଲି ମୋତେ କହିଲେ। ବାୟା ହେଇଗଲା ବୋଲି ନା, ମୁଁ ବାୟା ହେଇନାହିଁ, କାହିଁକି ବାୟା ହେବି, ମୁଇଁ ମହାପ୍ରଭୁ ପାଖରେ ଯାଇଥିଲି ବୋଇଲି। ତାପରେ ସେ ମାଟି ଧରିକରି ମୁଇଁ ଶୋଇଲି ଆଜ୍ଞା। ଶୋଇକରି 12ଟା 15 ମିନିଟ୍ ଭିତରେ ଆବିର୍ଭାବ ଛିଡ଼ା ହେଲେ ମୋର ସାମ୍ନାରେ, ଜାଣିଲ କି? ତା ମା ବସି ମା ଦେଖୁଥିଲା। ସେଟା ମାକୁ ଦେଖିଲି, ମାକୁ ଦେଖିଲି, ମା ସେଟା କିଏ? ନାଇଁ, ତୁ ପୂଜା କର ଯାଇଥିଲୁନି କି, ସେ ବାବା ଆସିଛନ୍ତି ବୋଇଲା। ଉଠିକରି ଯାଇକରି ଏମିତି କଲାରୁ ଏମିତି ଆଶୀର୍ବାଦ ଦେଇଦେଲେ।
ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଉଇହୁଙ୍କାରେ ଠାକୁର
ଠାକୁର ଅଛନ୍ତି।
କେତେ ବର୍ଷ ହେଇଗଲାଣି?
ଆଜିକି 20 ବର୍ଷ ହେଇଗଲାଣି ଆଜ୍ଞା।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ମନ୍ଦିର ପୂଜକ। ଆମ ସହିତ କିଛି ଅଛନ୍ତି ପରିଚାଳନା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଭାଇ ଦେଖନ୍ତୁ, କେତେ ବର୍ଷ ହେଇଗଲାଣି ପ୍ରକୃତରେ ଉଇହୁଙ୍କା ଶିବ ଯେଉଁ ଆଜି ଦେଖୁଛନ୍ତି ଗ୍ୟାଦରିଂ ଯେଉଁ ଶିବରାତ୍ରି ଉପଲକ୍ଷେ ହୋଇଛନ୍ତି, କିଭଳି ଦେଖନ୍ତି?
ଆଗରୁ ତ ପୁରା ଉଇ ହୁଙ୍କା ହେଇ ରହିଥିଲା, ସେ ଭିତରେ ଲିଙ୍ଗଟା ଥିଲା। ଏବେ ଲିଙ୍ଗଟା ପୁରା ଫୁଟିକି ଦେଖାଯାଉଛନ୍ତି, ପ୍ରଭୁଙ୍କର ଇଏ ରହୁଛି। ଆଉ ଆମେ ଏଇ ମନ୍ଦିର ପ୍ରତି ଆମର ଯେଉଁମାନେ ଆସନ୍ତି ପୁରା ଆଶା ଗୋଟେ ମାନସିକ ରଖି ଆସି ସମସ୍ତଙ୍କର ମାନସିକ ଏଇଠି ପୂରଣ ହୁଏ, ସେ ବିଶ୍ୱାସରେ ସମସ୍ତେ ଏଠି ଆସନ୍ତି। ମୁଁ 2007 ମସିହାରୁ, ମନ୍ଦିର 6ରୁ ହେଇଛି, 2007 ମସିହାରୁ ମୁଁ ଆସୁଛି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ମାନସିକ ପୂର୍ଣ୍ଣ ହୁଏ। ଆଜ୍ଞା, କ'ଣ ମାନସିକ ରହିଥିଲା?
ଆଜ୍ଞା, ଏଠି ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ବାଲୁଙ୍କେଶ୍ୱର ନାମରେ ନାମିତ। ଯେହେତୁ ଏଠି ପ୍ରଥମେ ପିଲାମାନେ ଖେଳିଲା ବେଳକୁ ହୁଙ୍କା ଭିତରୁ ପ୍ରଭୁଙ୍କର ଆବିର୍ଭାବ ହେଇଛି। ଇଏ ପ୍ରତ୍ୟକ୍ଷ ଦେବତା। ଏଠି ଯାହା ଯିଏ ମାନେ ମାନସିକ କରେ ତାହା ପୂର୍ଣ୍ଣ ହୁଏ।
ଏ ମନ୍ଦିର ବିଷୟରେ କ'ଣ ଜାଣନ୍ତି? ଏ ମନ୍ଦିର ଯେଉଁ ଉଇହୁଙ୍କାରେ ଠାକୁର ପୂଜା ପାଉଛନ୍ତି, କେତେ ଭଲ ଲାଗେ? କ'ଣ ଆପଣଙ୍କ ମନସ୍କାମନା ପୂରଣ ହୋଇଛି?
ନା, ଏଠି ଆମର ପୁରା ମନସ୍କାମନା ପୂରଣ ହେଉଛି, ଆଉ ସବୁବେଳେ ଆମକୁ ଏଠି ବିଶ୍ୱାସ ଅଛି ଆସିବା ପାଇଁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ଯେହେତୁ ଗୋଟେ ଅନନ୍ୟ ମନ୍ଦିର ଏବଂ ଜୟପୁର କୋରାପୁଟ ଜିଲ୍ଲାର ଏଇଟା ଗୋଟେ ମୁଖ୍ୟ ରହିଛି। ବିଶେଷ କରି ଯେଉଁ ଅଲୌକିକତା ରହିଛି, ଅଲୌକିକତା ପାଇଁ ଯେଉଁ ଉଇହୁଙ୍କାରେ ଠାକୁରଙ୍କର ଆବିର୍ଭାବ, ସେଇ ଯୋଗୁଁ ପ୍ରବଳ ଗହଳି ରହିଛି। ସକାଳୁ ରୀତିକାନ୍ତ ନୀତି ନିୟମ ଅନୁସାରେ ଚାଲୁ ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରବଳ ଗହଳି ଏହି ଶୈବପୀଠରେ ଦେଖିବାକୁ ମିଳିଛି। କୋରାପୁଟ ଆଦିତ୍ୟନଗର ଶୈବପୀଠରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ଶୈବପୀଠରୁ ଆପଣଙ୍କ ସାମ୍ନାକୁ ସେ ସବୁର ଦୃଶ୍ୟକୁ ଆମେ ଆଜି ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଇତିମଧ୍ୟରେ ପୁଣି ଥରେ କହି ରଖୁଛୁ ଯେ କେବଳ ଆଜି ହର ହର ମହାଦେବଙ୍କ ମହାତ୍ମ୍ୟ ଏବଂ ଅନେକ କାହାଣୀ ତାଙ୍କ ସହିତ ଜଡ଼ିତ ଥିବା ବିଷୟରେ ଆପଣ ଜାଣିବେ ତା ନୁହେଁ, ବରଂ ଆଜି ଆପଣ ଅନେକ ପ୍ରଶ୍ନର ଉତ୍ତର ଦେଇ ଆମ ମାଧ୍ୟମରେ ପୁରସ୍କାର ମଧ୍ୟ ଜିତିପାରିବେ। ଆମ ସହିତ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ ଅଛନ୍ତି। ସାର୍, କେତକୀ ଫୁଲ ଆଜି ଗୋଟିଏ ଦିନ ପ୍ରଭୁଙ୍କ ପାଖରେ ଲାଗି ହୁଏ କଥା ଆପଣ କିଛି ସମୟ ପୂର୍ବରୁ ବି କହୁଥିଲେ, କିନ୍ତୁ କେତକୀ ଆଉ ବ୍ରହ୍ମା ଏ ଲୋକ କଥା କ'ଣ ରହିଛି ବା ଇଏ ପାଠ କ'ଣ କହୁଛି, କ'ଣ ରହିଛି ମହାତ୍ମ୍ୟ ଏ ଦୁଇ ଜଣଙ୍କର?
ପୁରାଣ ମତରେ ଆପଣ ଦେଖିବାକୁ ଯଦି ଦେଖିବେ, ଥରେ ଶଙ୍କର ଭଗବାନ ଏବଂ ବିଷ୍ଣୁ ଇଏ ଦୁହିଁଙ୍କ ମଧ୍ୟରେ ଦିନେ କଳହ ଲାଗିଲା। କିଏ ବଡ଼ କିଏ ବଡ଼, ଯେହେତୁ ଦୁଇ ଜଣ ଯାକି ଚିନ୍ତା କଲେ, ମୁଁ ବିଷ୍ଣୁ କହିଲେ ମୁଁ ବଡ଼ ଏବଂ ବ୍ରହ୍ମା କହିଲେ ମୁଁ ବଡ଼। ଇଏ ଯେତେବେଳେ ଦୁଇଙ୍କ ମଧ୍ୟରେ କଳହ ଲାଗିଲା, ଏଇ କଳହକୁ ସମାଧାନ କରିବା ପାଇଁ ଶଙ୍କର ଭଗବାନ ଲିଙ୍ଗ ଶରୀର ଧାରଣ କଲେ। ଏଭଳି ଲିଙ୍ଗ ଶରୀର ଧାରଣ କଲେ ଏବଂ କହିଲେ ଠିକ୍ ଅଛି, ଯିଏ ମୋର ଶୀର୍ଷ ଭାଗକୁ ଯାଇପାରିବ, ଯିଏ ମୋର ନିମ୍ନ ଭାଗକୁ ଯାଇପାରିବ ଏଇଠୁ, ତାହେଲେ ମୁଁ ଜାଣିବି ସିଏ ବଡ଼। ବ୍ରହ୍ମା ଉପରକୁ ଉପରକୁ ଗଲେ ଏବଂ ବିଷ୍ଣୁ ତଳକୁ ତଳକୁ ଗଲେ। କେହି ହେଉଛି ନିମ୍ନ ଭାବରେ ନା ପହଞ୍ଚି ପାଇଲେ ବିଷ୍ଣୁ, ଶୀର୍ଷ ଭାଗରେ ନା ପହଞ୍ଚି ପାଇଲେ ବ୍ରହ୍ମା। ବ୍ରହ୍ମା କିଛି ବାଟ ଗଲା ପରେ ଦେଖିଲେ କେତକୀ ଫୁଲଟି ଶିବ ମସ୍ତକରୁ ଭାସି ଆସୁଛି। ପଚାରିଲେ, କେତକୀ ଫୁଲ, ତୁ ଟିକେ ଉତ୍ତର ଦେବୁ, ମୁଁ ଶିବଙ୍କର ଶୀର୍ଷ ଭାଗକୁ ଦର୍ଶନ କରି ଫେରିବି। କେତକୀ ଫୁଲ ମିଛ କହିଲା। ହେଲା ଠିକ୍ ଅଛି। ଯେତେବେଳେ ଶଙ୍କର ଭଗବାନ ଆବିର୍ଭୂତ ହେଲେ, ବ୍ରହ୍ମା କହିଲେ ମୁଁ ପ୍ରଥମେ ଦର୍ଶନ କରିଛି, ମୁଁ ବଡ଼, କେତକୀ ଫୁଲକୁ ମୋର ସାକ୍ଷୀ ଅଛି। କେତକୀ ଫୁଲ ହଁ, ବ୍ରହ୍ମା ଯାଇଥିଲେ ଶିବଙ୍କର ଶୀର୍ଷ ଭାଗରୁ ଦର୍ଶନ କରି ଫେରିଛନ୍ତି। ଶଙ୍କର ଭଗବାନ ଆବିର୍ଭୂତ ହୋଇ କହିଲେ, କେତକୀ ଫୁଲ, ତୁମେ ମିଛ କହିଲ, ତୁମେ ମୋ ଶୀର୍ଷ ଭାଗ ବ୍ରହ୍ମା ଯାଇନାହାନ୍ତି, ଆଉ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମୋ ଉପରେ ଆଉ କେବେ ଲାଗି ହେବ ନା। କେତକୀ ଫୁଲ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ ଅତି ପ୍ରିୟ ଆପଣଙ୍କର, ଆପଣ ଯଦି ମୋତେ ଧାରଣ ନ କରିବେ ତାହେଲେ ମୋ ଜଗତର ଅଲୋଡ଼ା ହେଇଯିବ ପ୍ରଭୁ। ଆଶୁତୋଷ ଭଲେ ଭଣ୍ଡାରୀ ସେ ନିଜେ ଯେତେବେଳେ କେତକୀ ଫୁଲ ନିଜ ଭୁଲ ସ୍ୱୀକାର କଲା, ଶଙ୍କର ଭଗବାନ ବର ଦେଲେ, କହିଲେ ହେ କେତକୀ ଫୁଲ, ଆରେ ଗୋଟିଏ ଦିନ ତୁ ଲାଗିବୁ, ସେ ଦିନଟି ଲାଗିବୁ ଯେ ମୁଁ ସେ ଦିନରେ ମୁଁ ଜାଣିପାରିବିନି ତୁ ମୋ ଉପରେ ଅଛୁ ନା ନାହିଁ। ସେ ଦିନ ହେଉଛି ମହାଶିବରାତ୍ରି। କାରଣ ସେଦିନ ମୁଁ ଜାଣିପାରିବିନି, କାରଣ ମୁଁ ହେଉଛି ପଡ଼ିଛି ସଂଜ୍ଞାହୀନ ହେଇକି ବିଷ ଆକଣ୍ଠ ବିଷ ପାନ କରି, ସେଇଦିନ ମୋ ମସ୍ତକରେ ଲାଗେ। ଆଉ ସେଇଦିନ ଠାରୁ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ମହାଶିବରାତ୍ରି ଦିନ କେବଳ କେତକୀ ଫୁଲ ଭଗବାନଙ୍କ ଉପରେ ଲାଗେ।
ଆଜିର ଏଇ ଯେଉଁ ମହାଶିବରାତ୍ରି ଆମେ କହୁଛୁ, ମହାଜାଗର କହୁଛୁ, ଏ ମହାଜାଗର ମହାଶିବରାତ୍ରିରେ ମା ସତୀଙ୍କର ଭୂମିକା କ'ଣ ଅଛି?
ମା ସତୀଙ୍କର ଭୂମିକା ଏ ମହାଶିବ ମା ସତୀ ହେଉଛି ଶଙ୍କର ଭଗବାନଙ୍କର ପତ୍ନୀ। ପରବର୍ତ୍ତୀ ଅବସ୍ଥାରେ ସେ ପାର୍ବତୀଙ୍କ ରୂପ ଧାରଣ କଲେ। ମା ସତୀ ହେଉଛନ୍ତି ପ୍ରଥମେ ଶଙ୍କର ଭଗବାନ ଯେତେବେଳେ ଆରମ୍ଭ ହେଲା କାହାକୁ, ଯେତେବେଳେ ସତୀ ସୀତାଙ୍କ ରୂପ ଧାରଣ କଲେ, ସେତେବେଳେ ଚିନ୍ତା କଲେ ଶଙ୍କର ଭଗବାନ, କହିଲେ ନାଇଁ ନାଇଁ, ଯେତେବେଳେ ତୁମେ ସୀତାଙ୍କର ବେଶ ଧାରଣ କଲ, ସୀତାଙ୍କର ରୂପ ଧାରଣ କଲ, ତୁମେ ଆଉ ମୋର ବାମାଙ୍ଗୀ ହେଇପାରିବନି, ତୁମେ ବାମ କୂଳରେ ମୋର ଆଉ ବସିପାରିବ ନାହିଁ। ସେଇଦିନ ଠାରୁ ତ୍ୟାଗ କଲେ ଶଙ୍କର ଭଗବାନ। ଯେତେବେଳେ ସତୀକି ତ୍ୟାଗ କଲେ, ସତୀ ଚିନ୍ତା କଲେ, କହିଲେ ପ୍ରଭୁ ମୋତେ ଆଜି ତ୍ୟାଗ କଲ। ଠିକ୍ ଏହି ସମୟରେ ସତୀଙ୍କର ବାପା ଯିଏ କହୁଛି ପର୍ବତରାଜ, ଯିଏ ସତୀଙ୍କର ବାପା, ସିଏ ଯେତେବେଳେ ଗୋଟେ ଯଜ୍ଞ କରୁଥାନ୍ତି, ଶିବବିହୀନ ଯଜ୍ଞ, ସେଠି ସତୀ ପହଞ୍ଚିଲେ ଏବଂ ଦେଖିଲେ ଶଙ୍କର ଭଗବାନଙ୍କୁ ସେଠି ନିମନ୍ତ୍ରଣ ନାହିଁ, ଦକ୍ଷ ରାଜା ନିମନ୍ତ୍ରଣ କରିନାହାନ୍ତି। ଶଙ୍କର ଭଗବାନ ବାରମ୍ବାର ନାହିଁ କଲେ, ସତୀ ତୁମେ ଯାଅନି ସେଠିକି, କାରଣ ସେ ଜାଗାକୁ ଗଲେ ଯେଉଁଠି ନିମନ୍ତ୍ରଣ ନାହିଁ ସେ ଜାଗାକୁ ଗଲେ ଅପମାନ ହେବ। କିନ୍ତୁ ସତୀ ବାଧ୍ୟତା ହେଇଗଲେ ଏବଂ ଶେଷରେ ଦେଖିଲେ ହରିହର ନିନ୍ଦା ସୁନଇ ଜୋକାନ ହୋଏ ପାପ ଗୋ ଘାତ ସମାନ। ହରି ଏବଂ ହର ଇଏ ଦୁହିଁଙ୍କୁ ଯିଏ ନିନ୍ଦା କରିବ, ଗୋଟେ ଗାଈକୁ ବଧ କଲେ ଯେତିକି ପାପ ହୁଏ ସେତିକି ପାପ ଲାଗିବ। ଏ ଚିନ୍ତା କରି ସତୀ ଦକ୍ଷଙ୍କର ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ। ଶଙ୍କର ଭଗବାନ ସତୀ ବିରହରେ ସତୀଙ୍କର ଶରୀରକୁ ଧରି ଯେତେବେଳେ ପୃଥିବୀର ବିଭିନ୍ନ ଅନୁକୋଣରେ ବୁଲିବାକୁ ଲାଗିଲେ, 51 ଖଣ୍ଡରେ ବିଭକ୍ତ ହେଲା, ତା ଶକ୍ତିପୀଠରେ ପରିଣତ ହେଲା। ଏବଂ ସେଇ ଦିନଠାରୁ ସତୀଙ୍କର ବିରହରେ ଶଙ୍କର ଭଗବାନ ନିଜକୁ ଏତେ ମାନେ ଏକୁଟିଆ ମନେ କଲେ ଏବଂ ନିଜ ଶରୀର ଜଳିବାକୁ ଲାଗିଲା। ଏ ଭୂମିକା ଶଙ୍କର ସତୀଙ୍କର ଭୂମିକା ଆଜି ଶିବରାତ୍ରରେ। ସେଇ ଦିନଠାରୁ ସତୀଙ୍କର ଉଦ୍ଦେଶ୍ୟରେ କହିଥିଲେ ଆଗରୁ ଚନ୍ଦ୍ର ଧାରଣ କଲେ ଏବଂ ସତୀଙ୍କୁ ହରେଇ ପ୍ରଭୁ ଯାହାଙ୍କୁ ପାଇଲେ ସେ ହେଉଛି ମା ପାର୍ବତୀ। ଏଇ ପାର୍ବତୀଙ୍କୁ ଶଙ୍କର ଭଗବାନ ପାଇ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି ସହିତମ ନମାମି ସହିତମ ନମାମି। ମା ସତୀ ପାର୍ବତୀଙ୍କୁ ପାଇ ଶଙ୍କର ଭଗବାନ ସେଇଦିନ ଠାରୁ ରାମ କଥା ସତ୍ସଙ୍ଗ ଆରମ୍ଭ କଲେ। ସତୀଙ୍କର ପରବର୍ତ୍ତୀ ଅବସ୍ଥାଟା ହେଉଛି ମା ପାର୍ବତୀ।
ସେଥିପାଇଁ ଶିବଶଙ୍କର ପାର୍ବତୀ ବୋଲି ତାଙ୍କୁ କୁହାଯାଏ। ଜାଗର ପାଇଁ ଜଳିବ ଲକ୍ଷେ ଦୀପ, ଏଥିପାଇଁ ଜୋରଦାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ବାବାଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏସିଆ ମହାଦେଶର ସର୍ବବୃହତ୍ ଏବଂ ସର୍ବପୁରାତନ ଆଦ୍ୟ ଶିବଲିଙ୍ଗ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର, ଯେଉଁଠି ଏଭଳି ପ୍ରକାରର ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି।
ମୁଁ ଯୋଉଠି ରହିଛି ଇଏ ହେଉଛି ଭୋଗରାଇର ପ୍ରସିଦ୍ଧ ବାବା ଭୂଷଣ୍ଡେଶ୍ୱର ଶିବଲିଙ୍ଗ ବା ଶୈବପୀଠ ରହିଛି। ୟାର ଏକ ନୀତିକାନ୍ତି ବା ୟାର ଯୋଉ ପରମ୍ପରା ବା କିମ୍ବଦନ୍ତୀ ରହିଛି ଇଏ ସ୍ୱତନ୍ତ୍ର ଅଲଗା। ଅର୍ଥାତ୍ ଦ୍ୱାପର ଯୁଗରେ ରାବଣ ଏଇ ଲିଙ୍ଗକୁ ଆଣିଥିଲେ ଲଙ୍କାକୁ ନେଇଯିବା ପାଇଁ, ଯାହା କିମ୍ବଦନ୍ତୀ କହେ। କିନ୍ତୁ ତାରି ଭିତରେ ଏଭଳି ଏକ ଶିବଲିଙ୍ଗ ବା ଏଭଳି ଏକ ଶୈବପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିଯାଆନ୍ତୁ ଯେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଲକ୍ଷ ଦୀପ ପ୍ରଦାନ କରାଯିବ। ସକାଳଠୁ ଲାଗିଛନ୍ତି ସମସ୍ତ ଭକ୍ତମାନେ ଏବଂ କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ସଫଳ କରିବେ ଏବଂ ପୁରା ବ୍ୟବସ୍ଥା କରାଯାଇଛି। ମୋ ସହିତ ଟ୍ରଷ୍ଟ ବୋର୍ଡ ସଭ୍ୟ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏ ଯୋଉ ଲକ୍ଷ ଦୀପ ପ୍ରଦାନ କରାଯାଇଛି, କଣ ବ୍ୟବସ୍ଥା ନେଇଛି ଏବଂ କାହିଁକି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ଦେଖନ୍ତୁ, ବାବା ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର ପାଖରେ ଯେଉଁ ମହାଶିବଲିଙ୍ଗ ରହିଛନ୍ତି, ମହାଶିବରାତ୍ରିରେ ଏକ ଆଡ଼ମ୍ବର ସହକାରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏ ବର୍ଷ ଆମର ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ଆମେ ସିଦ୍ଧାନ୍ତ ନେଇଥିଲୁ ଲକ୍ଷେ ଦୀପ ପ୍ରଜ୍ୱଳନ କରିବୁ ଏବଂ ଏ ବର୍ଷ ଏଇ ଆପଣମାନେ ଦେଖୁଛନ୍ତି, ଆମେ ସକାଳଠୁ ଲାଗିଛୁ। ଆମର ପ୍ରାୟ 1000-1200 ଲୋକ ଲାଗିଛନ୍ତି, ଦୀପର ଘିଅ ଲଗାଉଛନ୍ତି ଏବଂ ସଜାଉଛନ୍ତି। ଠିକ୍ 6 ଘଟିକା ସମୟରେ ଆମେ ଲକ୍ଷ ଦୀପ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ମାନ୍ୟବର MP ଆସୁଛନ୍ତି ଲକ୍ଷ ଦୀପ ଉଦ୍ଘାଟନ କରିବା ପାଇଁ, MLA ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁ, ସର୍ବସମ୍ମତି କରିବେ। ଆମେ ଏଠାରେ ଏ ବର୍ଷ ଲକ୍ଷ ଦୀପ ପ୍ରଜ୍ୱଳନ କରୁଛୁ କେବଳ ଭକ୍ତମାନଙ୍କ ଦ୍ୱାରା ସାହାଯ୍ୟରେ, ଭକ୍ତମାନଙ୍କ ସାହାଯ୍ୟରେ କିଏ ଭକ୍ତ 500, 500, 200, 400, 500 ଏମିତିକା ଦାନ କରିଛନ୍ତି ଲକ୍ଷ ଦୀପ। ଏମିତିକା ଲକ୍ଷାଧିକ ଦୀପର ପ୍ରଜ୍ୱଳନ ହଉଛୁ। ଏଇ ଲକ୍ଷ ଦୀପ ପ୍ରଜ୍ୱଳନରେ ଆମେ ସମସ୍ତଙ୍କୁ ଆହ୍ୱାନ।
ଭୂଷଣ୍ଡେଶ୍ୱର କାହିଁକି ପ୍ରସିଦ୍ଧ ବା ଏହାର କଣ କିମ୍ବଦନ୍ତୀ ରହିଛି, ଲୋକକଥା କଣ ରହିଛି ମନ୍ଦିରକୁ ନେଇକିନା?
ବାବା ଭୂଷଣେଶ୍ୱର ହେଉଛନ୍ତି ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ। ତାର ଯୋଉ ଲିଙ୍ଗ, ଏ ଏସିଆ ମହାଦେଶ ଏମିତିକା ଗୋଟିଏ ପଥରରେ ଲିଙ୍ଗ, ଆଦ୍ୟ ଲିଙ୍ଗ। ଏହାର ଯୋଉ ମହିମା କରୁଣା ରହିଛି, ଏହା ସମସ୍ତେ ଜାଣିଛନ୍ତି। ଇଏ ଏମିତିକା ବଡ଼ ଲିଙ୍ଗ ଏସିଆ ମହାଦେଶରେ କୋଉଠି ନାହିଁ।
ସ୍ଥାନୀୟ ସରପଞ୍ଚ ଅଛନ୍ତି। ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଏ ପ୍ରସ୍ତୁତି କେବେଠୁ ଆରମ୍ଭ ହେଲାଣି, କେତେ ଆୟୋଜନ କରୁଛନ୍ତି, କେମିତି କଣ ଏ ପ୍ରସ୍ତୁତି ନେଇଛନ୍ତି?
ଏ ପ୍ରସ୍ତୁତି ଆଜି ଆପଣଙ୍କର ମାସେ ଆଗରୁ ଆମେ ଏ ପ୍ରସ୍ତୁତି ନେଇଥିଲୁ। କାହିଁକି ନା ଗତ ବର୍ଷ ଆମେ ଏଇଠୁ ଆମର ଲକ୍ଷ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା, କିନ୍ତୁ ସେତେବେଳେ ଆମେ ଆଉ ଭକ୍ତଙ୍କ ଆକଳନ କରିପାରିନଥିଲୁ। ନା ଏସିଆ ମହାଦେଶର ସର୍ବବୃହତ ଲିଙ୍ଗ ହେଉଛି ବାବା ଭୂଷଣେଶ୍ୱର। ଏହାର ଜାହିରା ଏତେ ଜାହିରା, ଯାହାକି ଭକ୍ତ ବାବାଙ୍କୁ ଯେଉଁ ମାନସିକ ସ୍ତରରେ ଆସନ୍ତି ବାବାଙ୍କ ନିକଟକୁ, ଯାହା ତାଙ୍କର ମନସ୍କାମନା ଥାଏ, ଏ ପୀଠରେ ତାଙ୍କର ସମସ୍ତ ମନସ୍କାମନା ଭକ୍ତଙ୍କର ପୂରଣ ହୁଏ। କାହିଁକି ନା ଇଏ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ତେଣୁ ବାବା ଭୂଷଣେଶ୍ୱର। ତେଣୁ ବାବା ଭୂଷଣେଶ୍ୱର ଆଜି ଯେଉଁ ଶାନ୍ତି ଏବଂ ଆଜି ଯେଉଁ ପବିତ୍ର ଦିନ, ଆଜି ଯେଉଁ ଆମ ପାଇଁ ଏକ ଗର୍ବର ଦିନ, ବାବା ଭୂଷଣେଶ୍ୱର ଧାମରେ ଆମେ ସମସ୍ତେ ଏକତ୍ରିତ ହୋଇ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଆଜି ଏ ଉତ୍ସବଟିକୁ, ଏଇ ପବିତ୍ର ମହାଶିବରାତ୍ରିରୁ ଆମେ ସଫଳ ରୂପେ ରୂପାୟନ କରିବା ପାଇଁ ଆମେ ସମସ୍ତେ ସହଯୋଗରେ ଆଜି ଏ ଲକ୍ଷ୍ୟ ଦୀପ ଆମେ ପ୍ରଜ୍ୱଳନଟି କରିବୁ।